ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ସକାଳ ନ୍ୟୁଜ୍କୁ ସ୍ୱାଗତ। ଆଜି ଏପ୍ରିଲ 29 ତାରିଖ ସୋମବାର। ଆଜି ଜାଣିନେବା 20ଟି ବଡ଼ ଖବର। ରାହୁଲଙ୍କ ସିଧା ହମଲା, ଓଡ଼ିଶାକୁ ନବୀନ ନୁହେଁ ଚଳାଉଛନ୍ତି ପାଣ୍ଡିଆନ। ଓଡ଼ିଶା କଂଗ୍ରେସ ପାଇଁ ନିର୍ବାଚନୀ ପ୍ରଚାରର ଆଜି ବିଗୁଲ ଫୁଙ୍କିଛନ୍ତି ସାଂସଦ ରାହୁଲ ଗାନ୍ଧୀ। ସାଲେପୁର ସଭାରେ ନିଜ ଅଭିଭାଷଣ ଆରମ୍ଭରୁ ନବୀନଙ୍କୁ କରିଛନ୍ତି ସିଧା ହମଲା। ଓଡ଼ିଶାକୁ ନବୀନ ନୁହେଁ ପାଣ୍ଡିଆନ ଚଳାଉଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ଏଠାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଅଳ୍ପ କିଛି ଲୋକ ହିଁ ଏସବୁର ଫାଇଦା ଉଠାଉଛନ୍ତି। କଂଗ୍ରେସ ତେଲେଙ୍ଗାନାରେ ବିଜେପି ବିଆର୍ଏସ୍ ମେଣ୍ଟ ପଦାକୁ ଆଣିଥିଲା। ନିର୍ବାଚନ ହେଲା, ସେଠାରେ ବିଆର୍ଏସ୍ ପୁରା ଉଡ଼ିଗଲା। ଏଠାରେ ବିଜେପି ବିଜେଡିର ବାହାଘର ହୋଇଯାଇଛି। ଅଙ୍କନ ଏବଂ ନବୀନ ବାବୁ ମିଶି ଓଡ଼ିଶାବାସୀକୁ ପାନ ଧରାଇ ଦେଇଛନ୍ତି। ଏହା ବହୁତ ହୋଇଗଲା। ଓଡ଼ିଶାବାସୀ ବହୁତ ପାନ ଖାଇ ପେଟ ଖରାପ ହୋଇଗଲାଣି। ଶୀଘ୍ର କଂଗ୍ରେସ ସରକାର ଆଣନ୍ତୁ। ଓଡ଼ିଶାବାସୀଙ୍କୁ 5 ଗ୍ୟାରେଣ୍ଟି ଦେଲେ ରାହୁଲ। ସରକାରକୁ ଆସିଲେ ପୂରଣ ହେବ ଏହି ସବୁ ଗ୍ୟାରେଣ୍ଟି। ଓଡ଼ିଶାବାସୀଙ୍କୁ କଂଗ୍ରେସ 5ଟି ଗ୍ୟାରେଣ୍ଟି। ସାଲେପୁର କୁଳିଆ ପଡ଼ିଆରେ ଆୟୋଜିତ ସମାବେଶରେ ଲୋକଙ୍କୁ ଗ୍ୟାରେଣ୍ଟି ଦେଲେ ରାହୁଲ। କଂଗ୍ରେସ ସରକାରକୁ ଆସିଲେ ଲୋକଙ୍କୁ କେଉଁ କେଉଁ ସୁବିଧା ଦେବ ବୋଲି ଗ୍ୟାରେଣ୍ଟି ଦେଇଛି ଜାଣନ୍ତୁ। ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦିଆଯିବ। ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ମିଳିବ। ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି। 500 ଟଙ୍କାରେ ଗ୍ୟାସ୍, 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ଧାନ ଏମ୍ଏସ୍ପି 3000 ଟଙ୍କା କରାଯିବ। କୃଷକଙ୍କ ଋଣ ଛାଡ଼ ହେବ। କଂଗ୍ରେସ ସରକାର ଆସିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା। ସାଲେପୁରରୁ ରାହୁଲଙ୍କ ଟାର୍ଗେଟ, କହିଲେ ଓଡ଼ିଶାରେ ବିଜେପି ବିଜେଡି ବାହାଘର ହୋଇଛି, ମିଳିମିଶି ଲୁଟିଛନ୍ତି। କଂଗ୍ରେସ ଆସିଲେ କୋଟି କୋଟି ଗରିବ ଲୋକଙ୍କୁ ଲକ୍ଷପତି କରିବ। ସାଲେପୁର କୁଳିଆ ନ୍ୟାୟ ସମାବେଶରେ ଆରମ୍ଭରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, କେନ୍ଦ୍ରରେ ମୋଦି ସରକାର 22 ଜଣ ଉଦ୍ୟୋଗପତିଙ୍କୁ ନେଇ ସରକାର ଚଳାଉଛନ୍ତି। ସେହିଭଳି ରାଜ୍ୟରେ ନବୀନ ପଟ୍ଟନାୟକ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ସରକାର ଚଳାଉଛନ୍ତି। ଦେଶର ସଫଳତାକୁ କଂଗ୍ରେସ ପସନ୍ଦ କରୁନି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାପକ ସମାବେଶ ଏବଂ ସାଧାରଣ ସଭା କରୁଛନ୍ତି। ରବିବାର ଦିନ କର୍ଣ୍ଣାଟକର ବେଲାଗାଭିରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏ ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଏବଂ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ବିକଶିତ ଭାରତର ମୂଳଦୁଆକୁ ମଜବୁତ କରିବାକୁ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ସେ ଲୋକଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆମେ ସମସ୍ତେ ଛତ୍ରପତି ଶିବାଜୀ ମହାରାଜଙ୍କୁ ବିଶ୍ୱାସ କରୁଥିବା ଲୋକ। ଆମେ ସମସ୍ତେ ଭଗବାନ ବିଶ୍ୱେଶ୍ୱରାଙ୍କୁ ଅନୁସରଣ କରୁଥିବା ଲୋକ। ଆଉ 3 ପ୍ରାର୍ଥୀ ଘୋଷଣା କଲା ବିଜେଡି। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆଜି ଅଷ୍ଟମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏଥର 3 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିସହିତ ବିଜେଡି ମୋଟ 144 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହେଲେ ଏବେ ସୁଦ୍ଧା ଖଣ୍ଡପଡ଼ା, କୋରେଇ ଏବଂ ନୀଳଗିରି ଆସନରେ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ବିଜେଡି ଆଜି ଘୋଷଣା କରିଥିବା 3ଟି ଆସନରେ ପ୍ରାର୍ଥୀ ବଦଳାଇଛି। ଏମଧ୍ୟରୁ 2 ଜଣ ବିଧାୟକଙ୍କୁ ଟିକେଟ୍ ମିଳିନି। ଭୋଗରାଇରେ ଅନନ୍ତ ଦାସଙ୍କର ଟିକେଟ୍ କଟିଥିବା ବେଳେ ଏଠାରେ ଗୌତମ ବୁଦ୍ଧ ଦାସଙ୍କୁ ଦଳ ଭରସା କରିଛି। ଅନନ୍ତ ଦାସ ତାଙ୍କ ପୁଅ ପାଇଁ ଟିକେଟ୍ ଲବି କରୁଥିଲେ। ପୁଣି ଭୁବନେଶ୍ୱର ଉତ୍ତପ୍ତ ସହର। ରାଜ୍ୟରେ ଜାରି ରହିଛି ଅସହ୍ୟ ଖରା। ରବିବାର ବି ଦିନ 2:30 ସୁଦ୍ଧା 43 ଡିଗ୍ରୀ ପାର ସହିତ ରାଜ୍ୟର ସବୁଠୁ ତତଲା ସହର ହୋଇଛି ଭୁବନେଶ୍ୱର। ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 5 ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। କେନ୍ଦୁଝରରେ 42.7, ଚାନ୍ଦବାଲିରେ 42.2, ବାଲେଶ୍ୱରରେ 41.4, ରାଉରକେଲାରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 39.9, ସମ୍ବଲପୁରରେ 39.4, ହୀରାକୁଦରେ 37.8, ପୁରୀରେ 34.9, ଗୋପାଳପୁରରେ 34.2 ଏବଂ ପାରାଦୀପରେ 33.4 ଡିଗ୍ରୀ ତାତି ରେକର୍ଡ ହୋଇଛି। ଆଜି ବି ରେଡ୍ ଆଲର୍ଟରେ ରହିଛି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ତତଲା କଢ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 4 ଦିନ ରାଜ୍ୟରେ ତାତିରୁ ନିସ୍ତାର ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୀଷଣ ଗରମ ନେଇ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ସୋମବାର ସୁଦ୍ଧା ଭୀଷଣ ଗରମ ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
କିଛି ଦିନ କମିବା ପରେ ସ୍ଥିର ରହିଛି ସୁନା ଦର, ଆଗକୁ ଆହୁରି ବଢ଼ିବା ସମ୍ଭାବନା। କିଛି ଦିନ କମିବା ପରେ ପୁଣି ସୁନା ଦର ଏବେ ସାମାନ୍ୟ ସ୍ଥିର ରହିଛି। ଭାରତୀୟ ରିଟେଲ ବଜାରରେ ଆଜି 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 67,000 ଟଙ୍କା ରହିଛି। ପୂର୍ବ ଦିନ ବି 67,000 ଥିଲା, ଅର୍ଥାତ୍ ଦର ସ୍ଥିର ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 73,080 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ରବିବାର 24 କ୍ୟାରେଟ୍ ସୁନା ମୂଲ୍ୟ 73,080 ଟଙ୍କା ଥିଲା। ଆଜି ଦର ସ୍ଥିର ରହିଛି, କିନ୍ତୁ ଆଗାମୀ ଦିନରେ ସୁନା ଦର ଆହୁରି ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ତେବେ ମଧ୍ୟ ପୂର୍ବ ଅସ୍ଥିରତା ମଧ୍ୟରେ ସୁନା ଦର ଆଗକୁ ବଢ଼ିବା ସମ୍ଭାବନା ରହିଛି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶକୁ କରିବେ ସମ୍ବୋଧିତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋନପୁର ଗସ୍ତର 2 ଦିନ ପରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଓଡ଼ିଶାକୁ ନିର୍ବାଚନ ପ୍ରଚାର ପାଇଁ ରବିବାର ଆସୁଛନ୍ତି। ସେ ଆଜି ଅପରାହ୍ନରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିଜେପିର ବରିଷ୍ଠ ନେତାମାନେ ଶ୍ରୀ ନଡ୍ଡାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଛନ୍ତି। 2 ଦିନର ବ୍ୟବଧାନରେ ବିଜେପିର ଦୁଇ ଜଣ ବରିଷ୍ଠ ନେତା ଓଡ଼ିଶା ଗସ୍ତରେ ଆସିଥିବାରୁ ରାଜ୍ୟ ରାଜନୀତି ସରଗରମ ହୋଇଛି। ସ୍ୱାଧୀନତାର ଦ୍ୱିତୀୟ ଦିନରେ ରାମ ମନ୍ଦିର ନିର୍ମାଣର ନିଆଯାଇ ପାରିଥାନ୍ତା ନିଷ୍ପତ୍ତି, ମୋଦି। ଦେଶ ସ୍ୱାଧୀନତାର ଦ୍ୱିତୀୟ ଦିନରେ ହିଁ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। କର୍ଣ୍ଣାଟକରେ ନିର୍ବାଚନ ରାଲିରେ ଯୋଗ ଦେଇ କଂଗ୍ରେସକୁ ନିଶାନା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାମ ମନ୍ଦିର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ, କିନ୍ତୁ ଅନସାରୀ ପରିବାର ପିଢ଼ି ପରେ ପିଢ଼ି କୋର୍ଟରେ ଏହା ପାଇଁ ଲଢ଼େଇ କରିଥିଲେ। ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁର ଟିକେଟ୍, ସୋଫିଆ ଫିରଦୋସଙ୍କୁ କଟକ ବାରବାଟୀ ଟିକେଟ୍। ଆସିଲା କଂଗ୍ରେସର ପ୍ରାର୍ଥୀ ତାଲିକା। ଦୁଇ ଲୋକସଭା ଆସନ ସହିତ ଆଠ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ପୂର୍ବରୁ ସମ୍ବଲପୁର ଆସନ ପାଇଁ ଦଳ ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ନାମ ଘୋଷଣା କରିଥିବା ବେଳେ ଏବେ ତାଙ୍କୁ ବଦଳାଇ ନଗେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ସେହିପରି କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସୁରେଶ ମହାପାତ୍ର। ସେପଟେ ବାରିପଦା ବିଧାନସଭା ଆସନରେ ମଧ୍ୟ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ବାଦଲ ହେମ୍ବ୍ରମଙ୍କ ବଦଳରେ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ଖଣ୍ଡପଡ଼ାରେ ମନୋଜ କୁମାର ପ୍ରଧାନଙ୍କ ବଦଳରେ ଦଳ ବୈଜୟନ୍ତୀ ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଛି। 30ରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ, ପ୍ରସ୍ତୁତି ବୈଠକରେ ହୋହଲ୍ଲା। ପ୍ରଧାନମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 30 ଏପ୍ରିଲରେ ହିଞ୍ଜିଳି ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପୂର୍ବରୁ ରାଲିରେ ଯୋଗ ଦେବା ନିମନ୍ତେ ରବିବାର ହିଞ୍ଜିଳିକାଟୁ ବ୍ଲକ କୁରେଇଶୁଣିଠାରେ ଏକ ପୂର୍ବ ପ୍ରସ୍ତୁତି ବୈଠକ ହୋଇଯାଇଛି। ତେବେ ଗତ 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରଚାର ଆରମ୍ଭ ବେଳେ ଅନୁଷ୍ଠିତ ସଭା ମଞ୍ଚ ଉପରେ ଅଞ୍ଚଳର କିଛି ଆଗଧାଡ଼ିର ବିଜେପି ତେବେ ଗତ 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରଚାର ଆରମ୍ଭ ବେଳେ ଅନୁଷ୍ଠିତ ସଭା ମଞ୍ଚ ଉପରେ ଅଞ୍ଚଳର କିଛି ଆଗଧାଡ଼ିର ବିଜେଡି ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିବାକୁ ସୁଯୋଗ ପାଇନଥିଲେ। ଏହାକୁ ନେଇ ରବିବାର ସମାବେଶରେ ହୋହଲ୍ଲା ହୋଇଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ବଡ଼ ପଦକ୍ଷେପ। ରାଜ୍ୟର ପ୍ରତି ଜିଲ୍ଲାରେ ଖୋଲିବ ଲୋକନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର। ଲୋକନୃତ୍ୟ ଓଡ଼ିଶାର କଳା ଏବଂ ସଂସ୍କୃତିର ପରିଚୟ ହୋଇଥିବା ବେଳେ ସମୟକ୍ରମେ ପାଲା, ଦାସକାଠିଆ, ଘୋଡ଼ା ନାଚ, ସଖୀ କଣ୍ଢେଇ ନୃତ୍ୟ, ଦଣ୍ଡ ନାଚ, କରମା ନାଚ ଆଦି ପାରମ୍ପରିକ ଲୋକନୃତ୍ୟ ଆଉ ଦେଖିବାକୁ ମିଳୁନାହିଁ। ସେହିପରି ନାଗା ନାଚ, ଶୁଆ ନାଚ, ଡାଲଖାଇ, ମୁଣ୍ଡପତା, ଖରିଆ ଆଦି ଲୋକନୃତ୍ୟ ଲୁପ୍ତ ହୋଇଗଲାଣି। ଖୁବ୍ ଶୀଘ୍ର ଦେଶର ଆରମ୍ଭ ହେବ ବନ୍ଦେ ଭାରତ ମେଟ୍ରୋ ସେବା। ଜୁଲାଇରୁ ଟ୍ରାଏଲ୍ ରନ୍ ଆରମ୍ଭ। ଭାରତରେ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍କୁ ସଫଳତା ମିଳିବା ପରେ ଏବେ ଦେଶରେ ବନ୍ଦେ ମେଟ୍ରୋ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳବାଇର ଏହି ଯୋଜନା ସହିତ ଜଡ଼ିତ ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ 2024 ଜୁଲାଇ ମାସ ସୁଦ୍ଧା ଏହାର ଟ୍ରାଏଲ୍ ରନ୍ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ମେଟ୍ରୋ ସେବା ଯୋଗାଇ ଦେବା ପାଇଁ ଯୋଜନା ରହିଛି। ଦେଶକୁ ମିଳିବ ପ୍ରଥମ ବନ୍ଦେ ଭାରତ ମେଟ୍ରୋ। ଦିନେ ଭାରତକୁ ବିଶ୍ୱକପ୍ ବିଜେତା କରାଇଥିଲେ, ଏବେ ପାକିସ୍ତାନର ଗୁରୁ ହେବେ ଗ୍ୟାରି କିର୍ଷ୍ଟନ। ଦିନେ ଭାରତୀୟ କ୍ରିକେଟ ଟିମ୍ର ଗୁରୁ ହୋଇ ଟିମ୍କୁ ବିଶ୍ୱ ବିଜୟୀ କରାଇଥିଲେ, ଏବେ ସେ ପାକିସ୍ତାନର ଗୁରୁ ହେବାକୁ ଯାଉଛନ୍ତି। ଆମେ କହୁଛୁ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଗ୍ୟାରି କିର୍ଷ୍ଟନଙ୍କ କଥା। କିର୍ଷ୍ଟନ ଏବେ ପାକିସ୍ତାନ କୋଚ୍ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ କିର୍ଷ୍ଟନଙ୍କୁ ଦିନିକିଆ ଫର୍ମାଟ୍ ପାଇଁ କୋଚ୍ ନିଯୁକ୍ତ କରିଛି। ଟି20 ବିଶ୍ୱକପ୍ 2024 ପୂର୍ବରୁ ପାକିସ୍ତାନ ନିଜ କ୍ରିକେଟ ଟିମ୍କୁ ମଜବୁତ କରିବାକୁ ଚାହୁଁଛି। ଏଥିପାଇଁ ସେ ଗ୍ୟାରି କିର୍ଷ୍ଟନଙ୍କୁ ଦିନିକିଆ ଏବଂ ଅଷ୍ଟ୍ରେଲିଆର ଡାହାଣ ହାତୀ ଦ୍ରୁତ ବୋଲର ଜାସନ ଗିଲେସ୍ପିଙ୍କୁ ଟେଷ୍ଟ କ୍ରିକେଟ ପାଇଁ କୋଚ୍ ନିଯୁକ୍ତ କରିଛି।